ସୌମ୍ୟରଞ୍ଜନ ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
କୋରାପୁଟ ଜିଲ୍ଲା ନାରିଗାଁରୁ।
କୋରାପୁଟରୁ ଆସି ପହଞ୍ଚିଗଲେଣି। କେତେ ଦୂର, ଏତେ ଦୂରରୁ ଆସନ୍ତି, ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ?
ମୋ ସେକେଣ୍ଡ ଟାଇମ୍ ଆସିଛି ମୁଁ। ମୋ ଏଇଟା ଫାର୍ଷ୍ଟ ଥର ଆସିଥିଲି, ଏଇଟା ସେକେଣ୍ଡ ଥର ଆସିଲି ଏବେ।
ଦ୍ୱିତୀୟ ବାର ଆସିଛନ୍ତି। ପ୍ରଥମ ଦର୍ଶନ ପାଇକି ପ୍ରଭୁଙ୍କୁ ଯାଇଥିଲେ, ଦ୍ୱିତୀୟ ଥର ମନ ହେଲା ନା ଆଉ ଟିକେ ଯିବା? କାହିଁ ଏ ମନ ଭାବନା?
ଆଗରୁ ମନ ଥିଲା ଆଜ୍ଞା। ମୋର ମାଆଙ୍କର ଥରେ ବୋଉର ଘରେ ପଡ଼ିଗଲେ, ତାଙ୍କର ଗୋଡ଼ଟା ଫ୍ରାକ୍ଚର ହେଇଗଲା। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଜଲ୍ଦି କିନ୍ତୁ ମୋର ମାଆଙ୍କର ଦେହ ଠିକ୍ କରିଦିଅ, ଗୋଡ଼ଟା ଠିକ୍ କରିଦିଅ, ଘରେ ଅସୁବିଧା ବେଶୀ। ସେଠୁ ଡାକିଥିଲି, ପ୍ରଭୁ ଶୁଣିଥିଲେ ଆଉ ଠିକ୍ ବି ହେଇଥିଲେ। ସେପଟୁ ଆସିବାଟାକୁ ଚେଷ୍ଟା କରୁଛି, ଆସିପାରୁନଥିଲି। ଏବେ ଡାକରା ଆସିଲା, ଆସିଲି ଏବେ ଆଉ।
ମା ଯେତେବେଳେ ବିପଦ ପଡ଼ିଥିଲେ, ମାଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକିଲେ। ପ୍ରଭୁ କ'ଣ ସେଇ ଦୂରରୁ ଶୁଣିପାରନ୍ତି ପ୍ରତ୍ୟେକ ଭକ୍ତର ଡାକ?
ଶୁଣିଲେ ଆଜ୍ଞା, ଜଗନ୍ନାଥ ଶୁଣିଲେ ମୋର ଡାକ। ମୋର ବାପା ମା କେମିତି ଭଲରେ ରହିବେ, ଡାକ ପୁରା ସବୁବେଳେ ଶୁଣିଛନ୍ତି। ସେଥର ବି ନାହିଁ, ଯେବେ ବି ମୁଁ ଯାହା ଡାକୁଛି, ମୋ ଭାଇ ହଉ, ଭଉଣୀ ହଉ, ବାପା ମା, ମୋର ସମସ୍ତଙ୍କ ପାଇଁ ଡାକୁଛି, ଶୁଣୁଛନ୍ତି ସବୁ କଥା।
କ'ଣ କରୁଛନ୍ତି ଆପଣ?
ମୁଁ ଇଲେକ୍ଟ୍ରିକାଲରେ କାମ କରୁଛି ଆଜ୍ଞା।
ଏ କର୍ମକ୍ଷେତ୍ରରେ ଆପଣ ଯେତେବେଳେ ରହିଛନ୍ତି, ସେ କର୍ମକ୍ଷେତ୍ରର ଭାବନାକୁ ନେଇ, ଅନୁଭୂତିକୁ ନେଇ କିଛି ଘଟିନି, ଆପଣ କହିପାରିବେ ନିଜ କର୍ମକ୍ଷେତ୍ର, ନିଜ ଅନୁଭୂତି?
ଘଟିଛି ଆଜ୍ଞା। କରେଣ୍ଟ କାମ କଲା ବେଳକୁ ତ କେତେବେଳେ ଗୋଟା ଲାଗିଲେ ଜଗନ୍ନାଥଙ୍କୁ ଡାକୁଛି ମୁଁ, ସବୁବେଳେ ଶୁଣୁଛନ୍ତି ବି ମୋ କଥା, ସବୁ କାମ ବି ଠିକ୍ ହେଉଛି, ସବୁ ମୋର ଷ୍ଟାଫ୍ ବି ଠିକ୍ ଅଛନ୍ତି ସମସ୍ତେ, ଅସୁବିଧା କିଛି ହେଉନାହିଁ ଜଗନ୍ନାଥ ଲାଗି।
ନା, ସେଇଟା ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ କାମ କରିପାରୁଛନ୍ତି, କିନ୍ତୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ବିଦ୍ୟୁତ ସହିତ କାମ କରୁଛନ୍ତି, ମାନେ ନିଜକୁ ସତର୍କତା ରହିବାକୁ ପଡ଼ିବ। ସେମିତି କିଛି କେଉଁଦିନ ଅଘଟଣ ମହାପ୍ରଭୁ କରେଇ ନାହାନ୍ତି?
ନାଇଁ, ସେମିତି କିଛି କରିନାହାନ୍ତି ଆଜ୍ଞା। ମହାପ୍ରଭୁର ଦୟାରୁ କେବେ ସେମିତି ହେଇନାହିଁ।
ମହାପ୍ରଭୁ ନ କରନ୍ତୁ, ଯେଉଁ କର୍ମରେ ରହିଛନ୍ତି ସେ କର୍ମକୁ ସୁଚାରୁ ରୂପେ ମହାପ୍ରଭୁଙ୍କର ଦୃଷ୍ଟି ରହୁ। ଆପଣ କେତେ ବର୍ଷ ହେଲା ଏଇ ପ୍ରଭୁଙ୍କର ମନ୍ଦିର ସହିତ ସମ୍ପର୍କ ବା କ୍ଷେତ୍ର ସହିତ ସମ୍ପର୍କ ରଖି ଆସିଲେଣି?
ମୁଁ 10 ବର୍ଷ ହେଇଗଲାଣି ଆଜ୍ଞା, 10 ବର୍ଷ ହେଇଗଲାଣି। ଜଗନ୍ନାଥଙ୍କ ସବୁବେଳେ ଡାକୁଛି, ଦିନରେ ରାତିରେ ସବୁ ଟାଇମ୍ରେ ମୋର ଜଗନ୍ନାଥ। ଯେତେବେଳେ ମାଆଙ୍କର ମୋର ଦେହ ଠିକ୍ ହେଇଗଲା, ବୋଉର ଗୋଡ଼ଟା ଭାଙ୍ଗିଥିଲା ଠିକ୍, ସେତେବେଳଠୁ ମୁଁ ଆରମ୍ଭ ହେଲା ମୋର ବିଶ୍ୱାସ କଲି ମୁଁ ଯେ ମୋର ନାଇଁ, କରୁଥିଲି ଆଜ୍ଞା, ଡାକୁଥିଲି।
ତା ପୂର୍ବରୁ ବିଶ୍ୱାସ କରୁନ?
ଯେତେବେଳେ ମୋର ବୋଉର ଗୋଡ଼ଟା ଆସ୍ତେ ଆସ୍ତେ ଠିକ୍ ହେଲା, ତାଙ୍କେ ପୁରା ଠିକ୍ ହେଇଗଲେ, ସେତେବେଳେ ପୁରା ଜାଣି ସାରିଲି ଜଗନ୍ନାଥ ସବୁ ଡାକ ଶୁଣିଲେ ଆମର।
ବାସ୍ତବରେ ଯେଉଁ ଗୋଟିଏ କଥା ଅଛି, ମଣିଷ ଠକିଲେ ଠେକିବ ବା ଠକିଲେ ଚେତିବ ବା ଠେକିଲେ ଚେତିବ। ଯେତେବେଳେ ବିଶ୍ୱାସ କଲା କରୁନଥିଲେ ଏବଂ ପ୍ରକୃତରେ ମହାପ୍ରଭୁଙ୍କୁ ସମସ୍ତେ ଡାକୁଛନ୍ତି, ମୁଁ ଟିକେ ଡାକିବି ମୋ ମାଆଙ୍କ ପାଇଁ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ଗୋଟିଏ ଡାକରେ ପ୍ରଭୁ ଗୋଟିଏ ଥରରେ ବିଶ୍ୱାସ ଜନ୍ମେଇଛନ୍ତି ଆପଣଙ୍କ ହୃଦୟ ଭିତରେ, ଯେଉଁ ବିଶ୍ୱାସକୁ ନେଇ ଆପଣ 10 ବର୍ଷ କାଳ ପୁରୀକୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଡାକୁଛନ୍ତି ଆପଣ ଆସି କରିକି ଯାଉଛନ୍ତି। ଏ କରିବା ଭିତରେ ଜଗନ୍ନାଥଙ୍କୁ ଆଉ କ'ଣ କିଛି କହିକି ଯାଉଛନ୍ତି?
ହଁ, ଯାଉଛି ଆଜ୍ଞା। ମୋର ବାପା ମା ଭାଇ ଭଉଣୀର ସମସ୍ତଙ୍କର ଦେହ ଠିକ୍ ରଖନ୍ତୁ, ଠିକ୍ ତାଙ୍କର ଲାଇନ୍ରେ ଯିବେ, ପାଠ ପଢ଼ାପଢ଼ି ତାଙ୍କର ସବୁ ଠିକ୍ଠାକ୍ ହଉ।
ଯାହା ହଉ, ଆପଣ ଏକା ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।